ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? କୋଉଠି ନା କୋଉଠି ଅନ୍ୟାୟ ହେଇଛି। ପୋଲିସର ମିତ୍ର ଥାଇକି ଯଦି ତାକୁ ପୋଲିସର ସୁରକ୍ଷା ମିଳିପାରିନି, ସେ ଯଦି ଆଜି ଏଇଭଳି ଭାବରେ ଦିନ ଦାହାଡ଼େ ତାର ହତ୍ୟା କରାଯାଇଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୁଲ ରହିଛି। ଯେଉଁଭଳି ଭାବରେ ଜଣେ ପୋଲିସ ମିତ୍ର ବିଭତ୍ସ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ଭୁବନେଶ୍ୱର ମେୟର ହିସାବରେ ଅତ୍ୟନ୍ତ ଲଜ୍ଜିତ ଆଉ ମର୍ମାହତ। ଏ ଘଟଣା ପରେ ଆଜି ସାଧାରଣ ଲୋକଟିଏ ବିଲକୁଲ ନିଜକୁ ନିରାପଦ ଭାବୁନାହିଁ। ଏ ସହରରେ ସମସ୍ତେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଏ ଜାଣିନାହିଁ କେତେବେଳେ କାହାର କ'ଣ ହବ। ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦାହାଡ଼େ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ, ଲୋକମାନେ କେମିତି ରହିବେ? ସେ ନେଇକି ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଛି, ଯୋଉଥିପାଇଁ କି ଆମେ ସମସ୍ତେ ମର୍ମାହତ ହେବା ସହିତ ସମସ୍ତେ ଚିନ୍ତାରେ ଅଛୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଇଏ କେବଳ ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ସେ ଖାଲି ପୋଲିସ ମିତ୍ର ମଧ୍ୟ ନଥିଲେ, ସେ ପୋଲିସ ମିତ୍ର ହବା ସହିତ ଭୁବନେଶ୍ୱରରେ ସୁନ୍ଦର କରୁଥିବା ଯେତେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ନେତୃତ୍ୱ ନେଉଥିଲେ। ଗରିବ ଲୋକଙ୍କୁ ଦାନା ଯୋଗାଇବା ପାଇଁ ସେ ଅହରହ ପରିଶ୍ରମ କରୁଥିଲେ। ଆଉ ତା ସହିତ ଇଏ ସହରକୁ ଆଜି ଯୋଉ ସୁନ୍ଦର ଦେଖୁଛନ୍ତି, ଏ ସୁନ୍ଦରତାକୁ ଆଗକୁ ନବା ପାଇଁ ତାଙ୍କର ଅବଦାନ ବହୁତ ରହିଛି। ଆଜି ଯୋଉଭଳି ଭାବରେ ତାଙ୍କର ହତ୍ୟା କରାଗଲା, ଆମେ ସମସ୍ତେ ଆଜି ଦୁଃଖିତ। ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଆମେ କେବଳ ଏତିକି ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ତରବରିଆ ଭାବରେ ଇଏ କେସ୍କୁ କ୍ଲୋଜ ନ କରୁ। ତା ଭିତରେ ଅନେକ ଜିନିଷ ରହିଯିବ। ଏ ଘଟଣାରେ କୋଉମାନେ ଷଡ଼ଯନ୍ତ୍ରକାରୀ, କୋଉଠି ରହିଛି ଆର ମୂଳ, ତାକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ଆଉ ଯାହା ମୋର ବଡ଼ ଭାଇ ମାନ୍ୟବର ବିଧାୟକ ମଧ୍ୟ କହିଲେ ଯେ ତାଙ୍କୁ କ୍ଷତିପୂରଣ ଦବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ। ପୋଲିସ ମିତ୍ର ଭାବରେ ସେ ଅହରହ କାମ କରିଥିଲେ। ଆଜି ଯଦି ଆପଣ ଦେଖିବେ, ଏ ଘଟଣା ପଛରେ ମଧ୍ୟ ସେଇଆ ରହିଛି ଯେ କୋଉଠି ନା କୋଉଠି ସେ ପୋଲିସକୁ ସାହାଯ୍ୟ କରି ଆଜି ତାର ଜୀବନ ଯାଇଛି, ଆଉ ଏଇଭଳି ଭାବରେ ବିଭତ୍ସ ଭାବରେ ଯାଇଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେଇକି ରହିବୁ। ଦେଖନ୍ତୁ, ଆଜି କଣ ପାଇଁ ସେ ଧାରଣାରେ ବସିଛନ୍ତି? ସେ ବାଧ୍ୟ ହେଇଛନ୍ତି। ତାଙ୍କ ନେତୃତ୍ୱ ନେଉଥିବା ବ୍ୟକ୍ତିକୁ ଯୋଉଭଳି ଭାବରେ ହତ୍ୟା କରାଯାଇଛି, ସେ ସହିପାରି ନାହାନ୍ତି। ଆପଣ ଦେଖିଥିବେ ଗତକାଲି କିଭଳି ଭାବରେ ସେ ସମସ୍ତେ କାନ୍ଦୁଥିଲେ, ଆଉ ଆଜି ବି କାନ୍ଦୁଛନ୍ତି। ଆଜି ଆପଣ ଯଦି ଦେଖିବେ, ତାହେଲେ ଭୁବନେଶ୍ୱରକୁ ଯେତିକି ସୁନ୍ଦର ରଖାହେଇଛି, ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେସନ ହବ ବୋଲି ସେମାନେ ଏତେ ଏକ୍ସାଇଟେଡ ଥିଲେ, ରାତିରେ ବି କାମ କରୁଥିଲେ, ସନ୍ଧ୍ୟାବେଳେ ବି କାମ କରୁଥିଲେ। ଆପଣ ଯେତେବେଳେ ଦେଖିବେ, ରାସ୍ତାରେ ଗୋଟେ କାଗଜ ପଡ଼ିଲେ ସେ ଉଠେଇକି ନଉଥିଲେ। ଆଜି କାହିଁକି ବନ୍ଦ କରୁଛନ୍ତି? ସେତିକି ନ ବାଧିଥିଲେ ସେ କଣ ଏମିତି କାମ ବନ୍ଦ କରିଥାନ୍ତେ? ତାଙ୍କ ସହିତ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ସେତେବେଳେ ବି ମୁଁ କହିଛି, ଏବେ ମଧ୍ୟ ମୁଁ କହୁଛି ଯେ କୋଉଠି ନା କୋଉଠି ଅନ୍ୟାୟ ହେଇଛି। ପୋଲିସର ମିତ୍ର ଥାଇକି ଯଦି ତାକୁ ପୋଲିସର ସୁରକ୍ଷା ମିଳିପାରିନି, ସେ ଯଦି ଆଜି ଏଇଭଳି ଭାବରେ ଦିନ ଦାହାଡ଼େ ତାର ହତ୍ୟା କରାଯାଇଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୁଲ ରହିଛି। ତେଣୁ ପୋଲିସ ବିଭାଗ ତାଙ୍କୁ ନ୍ୟାୟ ଦିଅନ୍ତୁ, ତୁରନ୍ତ ନ୍ୟାୟ ଦିଅନ୍ତୁ, ଆଉ ତରବରିଆ ଭାବରେ କେସ୍ କ୍ଲୋଜ ନ କରନ୍ତୁ। ତାଙ୍କ ପରିବାରକୁ କ୍ଷତିପୂରଣ ମିଳୁ, ଯାହା କୁହାଯାଉଛି ଆର୍ଥିକ କ୍ଷତିପୂରଣ ସହିତ ତାଙ୍କ ପରିବାରରେ ଯେଉଁ ଛୋଟ ଛୋଟ ଝିଅ ଦୁଇଟି ଅଛନ୍ତି, ଛୋଟ ଛୋଟ, ତେଣୁ ତାଙ୍କ ସ୍ତ୍ରୀକୁ ମଧ୍ୟ ଚାକିରି ମିଳୁ। ସୋ that ଆମର ତାଙ୍କର ସେଇ ଡିମାଣ୍ଡ ରହିଛି। ଆମେ ମଧ୍ୟ ଆଜି ତାଙ୍କ ସହିତ ଆଲୋଚନା କରୁଛୁ। ଆମର ଡିସିପି ମହୋଦୟ ଏବଂ ଆମର ଅଫିସିଆଲ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏବେ ମଧ୍ୟ ସେ ବିଏମସି ଅଫିସରେ ଅଛନ୍ତି, ତାଙ୍କର ଲିଡର ମାନେ, କଥାବାର୍ତ୍ତା ଜାରି ରହିଛି। ସେ କେବେ ବି ଚାହାନ୍ତିନି ସହରକୁ ଅସୁନ୍ଦର କରିବା ପାଇଁ, ସହରକୁ କାମ ବନ୍ଦ କରିବାକୁ କେବେ ଚାହାନ୍ତିନି, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି। ଏକଥାକୁ ତ କେହି ଅସ୍ୱୀକାର କରିପାରିବେନି। ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ ଯଦି ଏଭଳି ଘଟିଥାନ୍ତା, ତାହେଲେ କଣ ହେଇଥାନ୍ତା? କିଭଳି ଭାବରେ ସେ ତାକୁ ମାରିଛନ୍ତି ଆପଣ ଦେଖନ୍ତୁ, କେତେ ନୃଶଂସ ସେମାନେ। ତେଣୁ ଦିନ ଦହାଡ଼େ ଯଦି ଏଇଭଳିଆ ଘଟଣା ହଉଛି, ତାକୁ ତ ଯିଏ କେହି ମଧ୍ୟ ନିଶ୍ଚିତ ଭାବରେ ପ୍ରତିବାଦ କରିବ। ତେଣୁ ଆମେ କଥାବାର୍ତ୍ତା ଜାରି ରଖିଛୁ। ମୁଁ ଭାବୁଛି ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.